ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋଟିଏ ବଡ଼ ଝଟକା ଲାଗିଛି। ସବୁ ରାଷ୍ଟ୍ର ଉପରେ ଯେଉଁଭଳି ଭାବେ ସେ ଟାରିଫ ଲଗାଉଥିଲେ ଏବଂ ସେ ଟାରିଫକୁ ନେଇ ଯେତେବେଳେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କୁ ଝଟକା ଲଗାଇଛନ୍ତି ଏବଂ ଟାରିଫ କମାଇବା ପାଇଁ କହିଛନ୍ତି, ଭାରତ ଉପରେ 10% ଟାରିଫ ରହିବ, ଯେଉଁ ଟାରିଫଟି 18% ରହିଥିବା କଥା ମଧ୍ୟ କୁହାଯାଉଥିଲା। ଏବଂ ତାହାରି ଭିତରେ ଭାରତକୁ କେତେ ଟଙ୍କା ଦେବା ପାଇଁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଆମେରିକା କେତେ କୋଟି ଟଙ୍କା ଟାରିଫ ହ୍ରାସ ପରେ ଆମେରିକା କେତେ କୋଟି ଟଙ୍କା, କେତେ ଡଲାର ଟଙ୍କା କ୍ଷତି ସହିବା ପାଇଁ ଯାଉଛି ଏବଂ ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଗୋଟିଏ ବୁମେରାଙ୍ଗ ହୋଇପାରେ କି? କିନ୍ତୁ କହି ରଖୁଛି ଯେ ଭାରତୀୟ ବ୍ୟବସାୟୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ରହିଛି। ଭାରତ ପାଇଁ ଭଲ ଖବର, ଏଣିକି ଶସ୍ତା ହେବ ଆମେରିକା ବଜାରକୁ ଯାଉଥିବା ଯେକୌଣସି ସାମଗ୍ରୀ। ଆମେରିକା ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ନୂଆ ବିଜ୍ଞପ୍ତି ଅନୁଯାୟୀ ଭାରତୀୟ ଆମଦାନୀ ଉପରେ ଶୁଳ୍କ 25%ରୁ କମି 18% ହୋଇଥିବା କୁହାଯାଇଛି। ତା ସହିତ 18%ରୁ ଏବେ 10% ହୋଇଛି। ରିପୋର୍ଟ ମୁତାବକ ଭାରତ ପକ୍ଷରୁ ପୂର୍ବରୁ 18% ଶୁଳ୍କ ପାଇଁ ସହମତି ହୋଇଥିଲେ, ତାହା ଔପଚାରିକ ଭାବେ ଲାଗୁ ହୋଇନଥିଲା। ଏବେ ଟ୍ରମ୍ପ ଭାରତ ସମେତ ଆମେରିକାର ବାଣିଜ୍ୟିକ ସହଯୋଗୀ ଦେଶଗୁଡ଼ିକ ଉପରେ 10% ଟାରିଫ ଲାଗୁ କରିଛନ୍ତି। ଏହି ନିୟମ ଫେବୃଆରୀ 24 ତାରିଖ ରାତି 12ଟା 1ରୁ ଲାଗୁ ହେବ। ସୁପ୍ରିମକୋର୍ଟଙ୍କ ଉପରେ କ୍ଷୁବ୍ଧ ହୋଇ ଟ୍ରମ୍ପ ସେକ୍ସନ 122 ଅଧୀନରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ କାହାଣୀ ଆରମ୍ଭ ହୁଏ ଆମେରିକା ସୁପ୍ରିମକୋର୍ଟଙ୍କ ସେହି ଐତିହାସିକ ରାୟ ପରେ, ଯାହା ଟ୍ରମ୍ପଙ୍କ ଟାରିଫ ପ୍ଲାନ୍କୁ ଅବୈଧ ଘୋଷିତ କରିଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ପଦ ଏବଂ କ୍ଷମତାର ଦୁରୁପଯୋଗ କରି ବିଶ୍ୱର ବିଭିନ୍ନ ଦେଶ ଉପରେ ମନଇଚ୍ଛା ଟାରିଫ ଲଗାଇଛନ୍ତି, ଯାହା ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ରବର୍ଟସଙ୍କ ଅଧ୍ୟକ୍ଷତାର 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଟ୍ରମ୍ପଙ୍କ ଟାରିଫ ପଲିସି ଉପରେ ଶୁଣାଇଛନ୍ତି ଚୂଡ଼ାନ୍ତ ରାୟ। 6ରୁ 3 ଜଣଙ୍କ ମତରେ ଯେ ଟ୍ରମ୍ପଙ୍କ ଟ୍ରେଡ୍ ପଲିସିକୁ ବେଆଇନ ବୋଲି କୁହାଯାଇଛି। ତା ସହିତ ସର୍ବୋଚ୍ଚ କୋର୍ଟ ରାୟ ଦେଇ ଚୁପ୍ ବସିଯାଇନାହାନ୍ତି, ବରଂ ବେଆଇନ ଭାବେ ଟ୍ରମ୍ପ ପ୍ରଶାସନ ଯେଉଁ ଟଙ୍କା ଆଦାୟ କରିଛନ୍ତି ସେସବୁ ତୁରନ୍ତ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟଙ୍କା ଫେରସ୍ତ ପ୍ରକ୍ରିୟାର ସୁପରିଚାଳନା ପାଇଁ US Court of International Trade ବା ସିଆଇଟିକୁ ମାମଲା ଅନୁମୋଦନ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି କୋର୍ଟଙ୍କ କହିବା କଥା ହେଉଛି ଯେ 5 ଦଶନ୍ଧି ପୁରୁଣା ଇଣ୍ଟରନ୍ୟାସନାଲ ଏମର୍ଜେନ୍ସି ଇକୋନୋମିକ୍ ପାୱାର ଆକ୍ଟର ବ୍ୟବହାର ଏଭଳି କରାଯାଇପାରିବ ନାହିଁ। ବଡ଼ ମାତ୍ରାରେ ଯଦି କୁହାଯିବ ଯେ ଟାରିଫ ଲଗାଇବାର ଅଧିକାର କେବଳ କଂଗ୍ରେସ ପାଖରେ ଅଛି, ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖରେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆମେରିକା ସୁପ୍ରିମକୋର୍ଟ। ସେପଟେ କୋର୍ଟଙ୍କ ରାୟ ପରେ ରାଷ୍ଟ୍ରପତି ଟ୍ରମ୍ପ ଦେଖାଇଛନ୍ତି ତାଙ୍କର ଔଦ୍ଧତ୍ୟ। କ୍ରୋଧ ପ୍ରକାଶ କରି ଟ୍ରମ୍ପ କୋର୍ଟକୁ ଦେଶ ପାଇଁ ଏକ କଳଙ୍କ ବୋଲି କହିବା ସହ ବିଚାରପତିମାନେ ବିଦେଶୀ ସ୍ୱାର୍ଥ ରକ୍ଷା କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଟ୍ରମ୍ପ ଆଣିଛନ୍ତି। ଏହାପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଆସିଲା, ଯେଉଁଥିରେ ଲେଖା ଅଛି "Keep calm and tariff on"। ତେବେ ଗ୍ଲୋବାଲ ଟାରିଫ ଦ୍ୱାରା ଦୁନିଆରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି? ଗ୍ଲୋବାଲ ଟାରିଫ 10%ର ସିଧାସଳଖ ଅର୍ଥ ହେଉଛି ଆମେରିକାରେ ଆମଦାନୀ ମହଙ୍ଗା ହୋଇଯିବ, ବିଦେଶୀ କମ୍ପାନୀଗୁଡ଼ିକର ନିବେଶ ମଧ୍ୟ ବଢ଼ିବ, ସପ୍ଲାଇ ଚେନ୍ ଉପରେ ଚାପ ପଡ଼ିବ, ତା ସହିତ ଘରୋଇ ଉଦ୍ୟୋଗକୁ କିଛି ସମୟ ପାଇଁ ଫାଇଦା ମିଳିପାରେ, ଟ୍ରେଡ୍ ୱାର୍ର ଆଶଙ୍କା ମଧ୍ୟ ବଢ଼ିପାରେ। ଅନ୍ୟପଟେ ନୂଆ ଟାରିଫ ପରେ ବଦଳିବ ଭାରତର ସ୍ଥିତି। ଇଞ୍ଜିନିୟରିଂ, ଟେକ୍ସଟାଇଲ, କେମିକାଲ ଏସବୁ ସେକ୍ଟରକୁ ଆଶ୍ୱସ୍ତି ମିଳିପାରେ। ଷ୍ଟିଲ୍, ଆଲୁମିନିୟମ ଏବଂ ଅଟୋ ପାର୍ଟସ୍ ଉପରେ ଟାରିଫ ଜାରି ରହିବ କୁହାଯାଉଛି। 800 କୋଟିରୁ ଅଧିକ ରପ୍ତାନୀ ଉତ୍ପାଦ ଟାରିଫ ଅଧୀନରେ ରହିବ। ଅଟୋ ଏବଂ ମେଟାଲ ସେକ୍ଟର ଉପରେ ଏହାର ମଧ୍ୟ ପ୍ରେସର ବଢ଼ିପାରେ। ସେହିପରି ଭାରତ ସହ ଟ୍ରେଡ୍ ଡିଲ୍କୁ ନେଇ ପ୍ରେସିଡେଣ୍ଟ ଟ୍ରମ୍ପ କହିଛନ୍ତି ଯେ ଭାରତ ସହ ଆମେରିକାର ଡିଲ୍ ପକ୍କା। ପ୍ରଧାନମନ୍ତ୍ରୀ ମୋଦି ଜଣେ ମହାନ ବ୍ୟକ୍ତି, କିନ୍ତୁ ସେ ଆମେରିକାର ନେତାଙ୍କଠାରୁ ଢେର ଗୁଣାର ସ୍ମାର୍ଟ ବୋଲି କହିଛନ୍ତି, ଯାହାଦ୍ୱାରା ଆମେରିକାର ଅନେକ କ୍ଷତି ହେଉଥିଲା। ଏବେ ଆମେ ଡିଲ୍କୁ ଫ୍ଲିପ୍ କରିଦେଇଛୁ। ଏବେ ଆମେରିକା ଭାରତକୁ ଟାରିଫ ଦେବ ନାହିଁ, କିନ୍ତୁ ନୂଆଦିଲ୍ଲୀ ୱାଶିଂଟନକୁ ଟାରିଫ ଦେବ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବିଶ୍ୱ ଅର୍ଥନୀତିରେ ପୁଣି ଥରେ ସ୍ଥିରତା ଆସିବାର ଆଶା କରାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ରାୟ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ନୂଆ ମୋଡ଼ ଆଣିଛି। ଟ୍ରମ୍ପଙ୍କ ଏକଛତ୍ରବାଦୀ ବ୍ୟାପାର ନୀତି ଏହା ଉପରେ ଏକ ବଡ଼ ସାମ୍ବିଧାନିକ ଅଙ୍କୁଶ ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଟ୍ରମ୍ପ ଯେଉଁ ଟାରିଫ ଲଗାଇଥିଲେ, ଟାରିଫ ପରେ ଟାରିଫ, 25%, 50%, ତାପରେ 18%, ଯେଉଁ ଯେଉଁ ଦେଶ ଉପରେ, ଅଧିକାଂଶ ଦେଶ ଉପରେ ଯେତେବେଳେ ଟାରିଫ ପରେ ଟାରିଫ ବଢ଼ି ଚାଲିଥିଲା, ସେ ଟାରିଫର ଯେଉଁ ଟଙ୍କା ସେ ନେଇଛନ୍ତି, ସେ ଟଙ୍କା ଫେରାଇବା ପାଇଁ ଯାଉଛନ୍ତି, ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ଆମେରିକା ବର୍ତ୍ତମାନ ସମୟରେ ଆର୍ଥିକ କ୍ଷେତ୍ରରେ ଟିକେ ଉଠିବା ପାଇଁ ଚାହୁଁଥିଲେ, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହେବା ପାଇଁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ଗୋଟିଏ ବଡ଼ ବୁମେରାଙ୍ଗ ହୋଇପାରେ ବୋଲି ମଧ୍ୟ ଯାହା କୁହାଯାଉଛି।